ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଆଜିର କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ତୁମର ଯେଉଁ ଫିଫ୍ଥ ସେମିଷ୍ଟାର ଅଛି, ସେ ଫିଫ୍ଥ ସେମିଷ୍ଟାରର କୋର୍ 13ରେ ୟୁନିଟ୍ 1ରେ ତୁମର ମନୁସ୍ମୃତି ଲାଗିଛି ପିଲେ। ସେ ମନୁସ୍ମୃତିର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି, ଚାପ୍ଟର 2, ସେଥିର ପ୍ରଥମରୁ 39 ବା ପ୍ରଥମରୁ 39 ନମ୍ବର ଯେଉଁ ଶ୍ଲୋକ ଅଛି, ସେ ଶ୍ଲୋକକୁ ପଢ଼ିବାର ଅଛି ଆମକୁ। ତ ଆଜି ଆମେ ଆଜିର କ୍ଲାସ୍ରେ କ'ଣ କରିବା ନା, ଯେ ମନୁସ୍ମୃତି ଅଛି, ତାର ଯେଉଁ ଗ୍ରନ୍ଥ ରହିଲା, ସେ ଗ୍ରନ୍ଥର ପରିଚୟ ଆଉ ମନୁଙ୍କ ବିଷୟରେ ଆଲୋଚନା କରିବା। ତାପରେ ଆମେ ଗୋଟିଏ ଗୋଟିଏ କରି ଯେଉଁ ଶ୍ଲୋକ ଗୁଡ଼ିକ ରହିଛି, ସେ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ୟୁନିଟ୍ ତୁମେ ଦେଖିପାରୁଥିବ, ଏଠି ମନୁସ୍ମୃତିର ଚାପ୍ଟର 2ର ପ୍ରଥମରୁ 39 ନମ୍ବର ଶ୍ଲୋକ ଆମେ ପଢ଼ିବାର ଅଛି। ତ ଆଜି ପ୍ରଥମେ ମନୁସ୍ମୃତି ବିଷୟରେ ଜାଣିବା, ତାପରେ ଏଇ ଶ୍ଲୋକ ଗୁଡ଼ିକ ଆଲୋଚନା କରିବା। ତ ପ୍ରଥମେ ଦେଖିବା ପିଲେ ମନୁସ୍ମୃତି। ତ ମନୁସ୍ମୃତି ଯେଉଁ ଅଛି, ଏ ମନୁସ୍ମୃତି କ'ଣ ଆଉ ତାର ରଚୟିତା କିଏ? ତ ଗ୍ରନ୍ଥସ୍ୟ ବା ଗ୍ରନ୍ଥ ନାମ ମନୁସ୍ମୃତି। ଏଇ ଯେଉଁ ଗ୍ରନ୍ଥ ଅଛି, ତାର ନାଁ ହେଉଛି ମନୁସ୍ମୃତି। ଅପରମ ନାମ ମାନବ ଧର୍ମଶାସ୍ତ୍ରମ। ଏ ମନୁସ୍ମୃତି ଯେଉଁ ଅଛି, ଏ ମନୁସ୍ମୃତିର ଆଉ ଗୋଟେ ନାଁ ଅଛି, ତାର ଅପର ନାଁ ହେଉଛି ମାନବ ଧର୍ମଶାସ୍ତ୍ର। ହେଲା, ମାନବମାନଙ୍କର ଧର୍ମଶାସ୍ତ୍ର। ତ ଯେତେବେଳେ ଏ ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ସଂରଚନା ହେଲା, ସେ ସମୟରେ କ'ଣ ହେଇଥିଲା ନା, ମାନବମାନଙ୍କର ଯେଉଁ ନୀତି ନିୟମ, ସେମାନେ କେମିତି ଚଳିବେ ଆଉ ତାଙ୍କର ନୀତି କ'ଣ ରହିବ, କେଉଁ ନୀତିକୁ ଆଧାର କରି ସେମାନେ ଚଳିବେ, ଏହାକୁ ଆଧାର କରି ବୋଲି ମାନବ ଧର୍ମଶାସ୍ତ୍ର ରଚନା କରାଗଲା, ଯାହାର ରଚୟିତା ହେଉଛନ୍ତି ମନୁ। ହେଲା, ତ ଏଇ ଧର୍ମଶାସ୍ତ୍ର ଯେଉଁ ମନୁସ୍ମୃତି ଅଛି, ଏ ମନୁସ୍ମୃତି ଗ୍ରନ୍ଥର ରଚୟିତା କିଏ ନା ସ୍ୱୟଂଭୁବ ମନୁ। ଏ ସ୍ୱୟଂଭୁବ ମନୁ କ'ଣ କଲେ ନା, ପ୍ରଥମେ ମାନବମାନଙ୍କ ପାଇଁ ଗୋଟିଏ ଧର୍ମସୂତ୍ର ରଚନା କଲେ, ଧର୍ମ ନୀତି ନିୟମ ଯାହାକୁ ଅନୁକରଣ କରିକି ମାନବମାନେ ସମାଜରେ କ'ଣ ହେବେ, ଚଳିବେ। ତ ଏଇଟା କୋଉ ମନୁ ନା ସ୍ୱୟଂଭୁବ ମନୁ। ତାହେଲେ ମନୁ କେତେ ପ୍ରକାର ପିଲେ? ସପ୍ତ ମନ୍ୱନ୍ତର ଅଛି, ସାତ ଗୋଟି ମନ୍ୱନ୍ତର ଅଛି। କେତୋଟି ମନ୍ୱନ୍ତର? ସାତୋଟି। ଏ ସାତ ଗୋଟି ମନ୍ୱନ୍ତରରେ ସାତ ଗୋଟି ମନୁ ଅଛନ୍ତି। ହେଲା, ତ ଏଇ ଯୋଉ ମନୁ ଅଛନ୍ତି, ଇଏ ହେଉଛନ୍ତି ସ୍ୱୟଂଭୁବ ମନୁ। ତ କ'ଣ କ'ଣ ମନ୍ୱନ୍ତର ପିଲେ? ସାତ ଗୋଟି ତମେ ଦେଖି ଜାଣିଥିବ, ଯଦି ଜାଣିନଥିବ ମଧ୍ୟ ଆଜି ଜାଣିଯିବ। କ'ଣ କ'ଣ ସେ ମନୁଚର ନା, ଗୋଟେ ହେଉଛି ସ୍ୱରୋଚିଷ ମନ୍ୱନ୍ତର, ପ୍ରଥମ ମନ୍ୱନ୍ତର। ଦ୍ୱିତୀୟ ମନ୍ୱନ୍ତର ନାଁ ହେଉଛି ଉତ୍ତମ ମନ୍ୱନ୍ତର। ତୃତୀୟ ମନ୍ୱନ୍ତର ନାଁ ହେଉଛି ତାମସ ମନ୍ୱନ୍ତର। ଚତୁର୍ଥର ନାଁ ହେଉଛି ରୈବତ ମନ୍ୱନ୍ତର। ପଞ୍ଚମ ମନ୍ୱନ୍ତର ନାଁ ହେଉଛି ବୈବସ୍ୱାନ ମନ୍ୱନ୍ତର। ଆଉ 6 ନମ୍ବର ମନ୍ୱନ୍ତର ନାଁ ହେଉଛି ବୈବସ୍ୱତ ମନ୍ୱନ୍ତର। ଆଉ ଗୋଟେ ରହିଲା ପିଲେ ମହାତେଜା ମନ୍ୱନ୍ତର। ତ ଏଇ ଯେଉଁ ମନ୍ୱନ୍ତର ଅଛି, ସାତ ଗୋଟି ମନ୍ୱନ୍ତର, ଏ ମନ୍ୱନ୍ତରରେ ସାତ ଗୋଟି ମନୁ ଥିଲେ। ଆଉ ସେ ଭିତରୁ ଯିଏ ହେଉଛନ୍ତି ସ୍ୱୟଂଭୁବ ମନୁ, ସେ ସ୍ୱୟଂଭୁବ ମନୁ କ'ଣ କରିଛନ୍ତି ନା ମନୁସ୍ମୃତିର ସଂରଚନା କରିଛନ୍ତି। ତ ଏ ମନୁସ୍ମୃତିର ଯେଉଁ ବିଷୟବସ୍ତୁ ଅଛି, କ'ଣ ସେ ବିଷୟବସ୍ତୁ ନା ଏଥିରେ ଧର୍ମ କ'ଣ, କେମିତି ଚାରିଟି ବର୍ଣ୍ଣର ଧର୍ମ କ'ଣ, ମାନବର ଧର୍ମ କ'ଣ, ସେ ଧର୍ମକୁ କେମିତି ଆଚରଣ କରିବା, ତାର ଆଚାର ଆଉ ବ୍ୟବହାର। ବ୍ୟବହାର କୁହାଯାଏ ପିଲେ ଲ, ଯାହାକୁ ଆମେ ଆଇନ ବୋଲି କହୁଛୁ, ସେ ବ୍ୟବହାର ବା ଲ, ମନୁଷ୍ୟମାନଙ୍କ ପାଇଁ ଯେଉଁ ଲ ଅଛି, ସେ ଲ ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ତା ଛଡ଼ା ରାଜଧର୍ମ, ରାଜମାନଙ୍କର ଧର୍ମ କ'ଣ, ସାମାଜିକ ନିୟମ କ'ଣ ଅଛି ଓ ପ୍ରାୟଶ୍ଚିତ, ଯେଉଁ ମନୁଷ୍ୟ ଯେଉଁ ପାପ କର୍ମ କରେ ଆଉ ସେ ପାପର କେମିତି ସେ ପ୍ରାୟଶ୍ଚିତ କରିବ, ତାର ବିଧାନ ଏଥିରେ କରାଯାଇଛି। ତ ମନୁସ୍ମୃତି ଭାରତୀୟ ଆଚାର ସଂହିତାର ବିଶ୍ୱକୋଷ ଅଟେ। ଯେଉଁ ମନୁଷ୍ୟ, ଯେଉଁ ଭାରତୀୟ ଯେଉଁ ସଂହିତା, ଯେଉଁ ଭାରତର ଯେଉଁ ଆଚାର ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ଚାଲିଚଳଣି ଅଛି, ସେ ଆଚାର, ସେ ଧର୍ମର ଇଏ ହେଉଛି ବିଶ୍ୱକୋଷ। ସେଥିପାଇଁ ମନୁସ୍ମୃତିକୁ ଭାରତୀୟ ଆଚାର ସଂହିତାର ବିଶ୍ୱକୋଷ ବୋଲି କୁହାଯାଇଥାଏ। ତ ପିଲେ, ଏହାର କାଳ ଯଦି ଦେଖିବା, କେଉଁ କାଳରେ ସଂରଚନା କରାଯାଇଛି? ତ କୁହାଯାଇଛି ସୃଷ୍ଟିର ଆଦିମ କାଳ, ଯେତେବେଳେ ମାନବ ସଭ୍ୟତା ଉତ୍ପତ୍ତି ହେଲା, ତାପରେ ପରେ ହିଁ ମନୁସ୍ମୃତି ରଚନା ହେଇଥିଲା। କିନ୍ତୁ ଏହାର ସଂକଳନ ଯଦି ଦେଖିବା, ତାହେଲେ ଦ୍ୱିତୀୟ ଶତାବ୍ଦୀରୁ ପ୍ରଥମ ଶତାବ୍ଦୀ, କ'ଣ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ପ୍ରଥମ ଶତାବ୍ଦୀ ମଧ୍ୟରେ ଏହା କ'ଣ ସଂକଳନ କରାଯାଇଥିଲା ବୋଲି କୁହାଯାଉଛି। ତ ସନାତନ ସଂସ୍କୃତିର ପ୍ରାଚୀନ ଧର୍ମଶାସ୍ତ୍ର ହେଉଛି ଏଇଟା। ତ ଏଇଟା ଗୋଟେ ଧର୍ମଗ୍ରନ୍ଥ, ଯେଉଁଟାକି ଯେଉଁ ସନାତନ ଯେଉଁ ସଂସ୍କୃତି ଅଛି, ଭାରତୀୟ ସଂସ୍କୃତି, ତାହାର ସର୍ବପ୍ରାଚୀନ ଧର୍ମଗ୍ରନ୍ଥ ହେଉଛି ଏଇ ମନୁସ୍ମୃତିଟା। ତ ବର୍ତ୍ତମାନ ଦେଖିବା ପିଲେ ଆମେ ଗ୍ରନ୍ଥର ସଂରଚନା। ଏ ଗ୍ରନ୍ଥରେ କ'ଣ ଅଛି, କେତେଟି ଅଧ୍ୟାୟ ଅଛି, କେତେ ଗୋଟି ଶ୍ଲୋକ ଅଛି। ତ ପ୍ରଥମେ ଦେଖିବା ପିଲେ ଗ୍ରନ୍ଥର ଅଧ୍ୟାୟ, କେତୋଟି ଅଧ୍ୟାୟ ଅଛି ନା ସମ୍ଭୂୟ ଅର୍ଥାତ୍ ମୋଟ, ସର୍ବମୋଟ ଦ୍ୱାଦଶ ଅଧ୍ୟାୟାଃ ସନ୍ତି। ଏଇ ମନୁସ୍ମୃତିରେ ସର୍ବମୋଟ କେତୋଟି ଅଧ୍ୟାୟ ଅଛି? ଦ୍ୱାଦଶ ଗୋଟି। ଦ୍ୱାଦଶ ମାନେ 12ଟି ଅଧ୍ୟାୟ ଅଛି ମନୁସ୍ମୃତିରେ ଟୋଟାଲ। ହେଲା, ସେ ଅଧ୍ୟାୟର କ'ଣ ବିଷୟବସ୍ତୁ ମୁଁ ପରବର୍ତ୍ତୀ ସ୍ଲାଇଡ୍ରେ କହିବି ତମକୁ। ତାପରେ ଏହାର ଶ୍ଲୋକ ସଂଖ୍ୟା କେତେ ନା ପ୍ରାୟଃ 2500 ଗୋଟି ଶ୍ଲୋକ ଅଛି। ପ୍ରାୟତଃ 50 ଅଧିକମ 200 ଶ୍ଲୋକଃ ଅତ୍ର ବର୍ତ୍ତନ୍ତେ। ତ କେତୋଟି ଶ୍ଲୋକ ନା 2500 ଗୋଟି ଶ୍ଲୋକ ଅଛି ପ୍ରାୟତଃ ମନୁସ୍ମୃତିରେ। ଆଉ ଏଇ ଶ୍ଲୋକ ଗୁଡ଼ିକ କେଉଁ ଛନ୍ଦରେ ରଚନା କରାଯାଇଛି ନା ଅନୁଷ୍ଟୁପ ଛନ୍ଦସୀ। ତ ଏଇ ଯେଉଁ 2500 ଗୋଟି ଶ୍ଲୋକ ଅଛି ଯେଉଁ ମନୁସ୍ମୃତିରେ ରଚନା କରାଯାଇଛି, ସେ ଶ୍ଲୋକ ଗୁଡ଼ିକ କେଉଁ ଛନ୍ଦରେ ଅଛି ନା ଅନୁଷ୍ଟୁପ ଛନ୍ଦରେ ଅଛି। ତ ଏଠି ଆମେ ଜାଣିଲେ ଯେ ମନୁସ୍ମୃତିରେ ଗ୍ରନ୍ଥ ସଂରଚନାରେ ଯେ 12 ଗୋଟି କ'ଣ ଅଛି ନା 12 ଗୋଟି ଅଧ୍ୟାୟ ଅଛି, 2500 ଗୋଟି ଶ୍ଲୋକ ଅଛି, ଯେଉଁ ଶ୍ଲୋକ ଗୁଡ଼ିକ ଅନୁଷ୍ଟୁପ ଛନ୍ଦରେ ରଚନା କରାଯାଇଛି। ହେଲା, ତ ବର୍ତ୍ତମାନ ଦେଖିବା ପିଲେ ଆମେ ଦ୍ୱାଦଶ ଅଧ୍ୟାୟାନାମ ବିଷୟାଃ। ଏଇ ଯେଉଁ ଦ୍ୱାଦଶ ଅଧ୍ୟାୟ ରହିଲା, ଏ 12 ଗୋଟି ଅଧ୍ୟାୟର ବିଷୟବସ୍ତୁ କ'ଣ ଅଛି? ତ ପ୍ରଥମ ଅଧ୍ୟାୟରେ କ'ଣ ଅଛି ନା ଜଗତ ଉତ୍ପତ୍ତି, ଜଗତର ଉତ୍ପତ୍ତି କେମିତି ହେଇଛି, ସୃଷ୍ଟିକ୍ରମ କ'ଣ, ଆଉ ଚତୁର୍ୟୁଗର ପରିମାଣ। ତ ଏଇ ଚାରି ଗୋଟି ଯୁଗର ପରିମାଣ କେତେ, କଳି ଯୁଗର ଆୟୁଷ କେତେ, ସତ୍ୟ ଯୁଗର ଆୟୁଷ କେତେ, ତ୍ରେତୟା ଯୁଗର ଆୟୁଷ କେତେ, ଏଇସବୁ କଥା ପ୍ରଥମ ଅଧ୍ୟାୟରେ ଆମକୁ ଦେଖିବାକୁ ମିଳିଥାଏ। ସେମିତି ପିଲେ ଦ୍ୱିତୀୟ ଅଧ୍ୟାୟ, ଯେଉଁ ଅଧ୍ୟାୟ କି ଆମର ସିଲାବସରେ ଅଛି ଆଉ ଯେଉଁଟାକୁ ଆମେ ଗୋଟିଏ ଗୋଟିଏ କରି ପ୍ରଥମ ଶ୍ଲୋକରୁ 39 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପଢ଼ିବା। ତ ଏଇ ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି ନା ସଂସ୍କାର। କେତୋଟି ସଂସ୍କାର ନା 16 ଗୋଟି ସଂସ୍କାର ବିଷୟରେ ବର୍ଣ୍ଣନା କରିଛି, 16ଟା ସଂସ୍କାର। ତାପରେ ବ୍ରହ୍ମଚର୍ଯ୍ୟମ, ଗୁରୁ ଶିଷ୍ୟ ର ଯେଉଁ ଆଉ ଗୋଟେ ରହିଲା ପିଲେ ଧର୍ମ, ଏ ଧର୍ମ ବିଷୟରେ ଏଥିରେ ଆଲୋଚନା କରାଯାଇଛି। ତା ଛଡ଼ା ଆର୍ଯ୍ୟାବ୍ରତ, ବ୍ରହ୍ମବର୍ତ୍ତ ଦେଶର ଲକ୍ଷଣ, ଆର୍ଯ୍ୟାବର୍ତ୍ତର ଲକ୍ଷଣ, ଭାରତବର୍ଷର ଲକ୍ଷଣ, କେଉଁଟାକୁ ଭାରତବର୍ଷ କୁହାଯାଏ, କେଉଁଟା ଆର୍ଯ୍ୟାବର୍ତ୍ତ କୁହାଯାଏ, ଆଉ ଯେଉଁ କ୍ଷତ୍ରିୟ ବ୍ରାହ୍ମଣ ବୈଶ୍ୟମାନଙ୍କର ତାଙ୍କର ଯେଉଁ ଧର୍ମ ଅଛି ସେଗୁଡ଼ିକ ସେ ଏଥିରେ ବର୍ଣ୍ଣନା ହେଉଛି। ଦ୍ୱିତୀୟ ଅଧ୍ୟାୟରେ ଆମେ ଗୋଟେ ଗୋଟେ ଯେଉଁ ଶ୍ଲୋକ ଗୁଡ଼ିକ ଅଧ୍ୟୟନ କରିବା। ହେଲା, ଆଉ ତୃତୀୟ ଅଧ୍ୟାୟରେ କ'ଣ ଅଛି ନା ଏଥିରେ ବିବାହର ପ୍ରକାର, କେତେଟା ବିବାହ, ଅଷ୍ଟବିଧ ବିବାହ, 8 ଗୋଟି ବା 8 ପ୍ରକାର ବିବାହ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି। ତାପରେ ଗୃହସ୍ଥାଶ୍ରମ ଆଉ ପଞ୍ଚମହାଯଜ୍ଞ ବିଷୟରେ ତୃତୀୟ ଅଧ୍ୟାୟରେ ଦେଖିବାକୁ ମିଳେ। ଆଉ ଚତୁର୍ଥ ଅଧ୍ୟାୟରେ କ'ଣ ଅଛି ନା ଗୃହସ୍ଥ ନିୟମନମ। ତ ଗୃହସ୍ଥର ଯେଉଁ ତାଙ୍କର ଜୀବନର ଯେଉଁ ନୀତି ନିୟମ ଅଛି ସେ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ତାପରେ ଆଚାର ପରମ୍ପରା ଆଉ ଔଶୌଚମ, ଶୌଚ ଔଶୌଚର ବିଷୟରେ ଏଥିରେ କୁହାଯାଇଛି, ପବିତ୍ରତା ଅପବିତ୍ରତା ବିଷୟରେ। ହେଲା, ଆଉ ପଞ୍ଚମ ଅଧ୍ୟାୟରେ କ'ଣ ଅଛି ନା ଭକ୍ଷ୍ୟ ଅଭକ୍ଷ୍ୟ ବିଚାର, କେଉଁଟା ଖାଇବା କଥା, କେଉଁଟା ଖାଇବା କଥା ନୁହେଁ, କେଉଁଟା ଭକ୍ଷଣ କରିବା କଥା, କେଉଁଟା ଭକ୍ଷଣ କରିବା କଥା ନୁହେଁ, ଏ ବିଷୟରେ କୁହାଯାଇଛି। ତା ସହିତ ଶୌଚ ଶୁଦ୍ଧି ଆଉ ସ୍ତ୍ରୀ ଧର୍ମ, ତାପରେ ଯେଉଁ ଶରୀରର ଯେଉଁ ଶୁଦ୍ଧି ଅଛି, କେମିତି ଶରୀରକୁ ଶୁଦ୍ଧ କରାଯିବ ସେ ଶୁଦ୍ଧିର ପ୍ରକ୍ରିୟା, ଆଉ ସ୍ତ୍ରୀ ଧର୍ମ, ସ୍ତ୍ରୀମାନଙ୍କର ଧର୍ମ କ'ଣ, ସେ ସ୍ତ୍ରୀ ଧର୍ମ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି ପଞ୍ଚମ ଅଧ୍ୟାୟରେ। ଆଉ ଷଷ୍ଠ ଅଧ୍ୟାୟରେ କ'ଣ ହେଇଛି ନା ବାନପ୍ରସ୍ଥାଶ୍ରମ ଆଉ ସନ୍ନ୍ୟାସାଶ୍ରମ, ବାନପ୍ରସ୍ଥ ଆଶ୍ରମ ଆଉ ସନ୍ନ୍ୟାସ ଆଶ୍ରମ ବିଷୟର ତାର ନିୟମ କ'ଣ ଅଛି ଆଉ ତାର ମହତ୍ଵ କ'ଣ ଅଛି ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ସପ୍ତମ ଅଧ୍ୟାୟରେ ରାଜଧର୍ମ, ଦଣ୍ଡନୀତି, କର ବ୍ୟବସ୍ଥା ଆଉ ଯୁଦ୍ଧନୀତି। ତ ଯେଉଁ ସପ୍ତମ ଅଧ୍ୟାୟ ଅଛି ଏଥିରେ ରାଜଧର୍ମ ବିଷୟରେ ବର୍ଣ୍ଣନା କରାଯାଇଛି, ଦଣ୍ଡନୀତି, କେଉଁ ଭୁଲ ପାଇଁ କିପରି ଦଣ୍ଡ ଦେବା କଥା ସେଇଟା, ଆଉ କର ବ୍ୟବସ୍ଥା, ରାଜାଙ୍କୁ ଯେଉଁ ଟ୍ୟାକ୍ସ ଦିଆଯାଏ ସେ କରର ବ୍ୟବସ୍ଥା କେମିତି ସେଇଟା। ତା ଛଡ଼ା ଯୁଦ୍ଧ, ଯୁଦ୍ଧରେ କେମିତି ସେ ଯୁଦ୍ଧର ନୀତି, କେମିତି ଯୁଦ୍ଧ ନୀତି ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଅଷ୍ଟମ ଅଧ୍ୟାୟରେ ବ୍ୟବହାର, ଯାହାକୁ ଆମେ ନ୍ୟାୟ କହିପାରିବା, ଲ ବୋଲି କହିପାରିବା, ଲ ବିଚାର ବ୍ୟବହାର। ଆଉ 18 ପ୍ରକାରର ବିବାଦ, 18 ପ୍ରକାର ବିବାଦ ମାନେ 18 ପ୍ରକାର କେସ୍ ଯେଉଁ କୋର୍ଟରେ ହୁଏ, 18 ପ୍ରକାର କେସ୍, ଆଉ ସାକ୍ଷୀର ନିୟମ ବା ସାକ୍ଷୀ, ତ ସାକ୍ଷୀ କିପରି ହେବା କଥା ସେଇଟା, ଆଉ 18 ପ୍ରକାରର ଯେଉଁ କେସ୍ ଚାଲେ କୋର୍ଟରେ ସେ 18 ପ୍ରକାର କେସ୍ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି ଅଷ୍ଟମ ଅଧ୍ୟାୟରେ। ନବମ ଅଧ୍ୟାୟରେ ନା ଦାୟ ଭାଗ, ଦାୟ ଭାଗ, ଦାୟ ମାନେ ହେଉଛି ସମ୍ପତ୍ତି, ସମ୍ପତ୍ତିର ଭାଗ କେମିତି ହେବ ସେ ଦାୟ ଭାଗ, ଆଉ ତ୍ରିପୁଂସ ଧର୍ମ, ସ୍ତ୍ରୀ ଆଉ ପୁରୁଷର ଧର୍ମ କ'ଣ, ଯେଉଁ ସ୍ତ୍ରୀ ଆଉ ପୁରୁଷ ଯେଉଁ ଦମ୍ପତି ରହିଲା ସେ ପାରିବାରିକ ଦମ୍ପତି, ସେମାନଙ୍କ ଧର୍ମ କ'ଣ ଅଛି। ତା ଛଡ଼ା ବୈଶ୍ୟ ଶୂଦ୍ର ଧର୍ମ, ବୈଶ୍ୟମାନଙ୍କର ଆଉ ଶୂଦ୍ର ଯେଉଁ ଜାତି ଅଛନ୍ତି, ବୈଶ୍ୟ ଜାତି ଶୂଦ୍ର ଜାତି, ସେମାନଙ୍କର ଧର୍ମ କ'ଣ ଅଛି। ଦଶମ ଅଧ୍ୟାୟରେ ଅଛି ବର୍ଣ୍ଣଶଙ୍କର ଜାତୟଃ ଆପଦ ଧର୍ମ। ତ ବର୍ଣ୍ଣଶଙ୍କର ମାନେ ଯେଉଁ ଜାତ ହୁଅନ୍ତି, ସେ ବର୍ଣ୍ଣଶଙ୍କର ମାନେ ଜାତ ହେବା ଦ୍ୱାରା ଯେଉଁ କ'ଣ ହୋଇଥାଏ ନା ଯେଉଁ ସଙ୍କଟ ହୋଇଥାଏ, ଧର୍ମ ସଙ୍କଟ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତ ବର୍ଣ୍ଣଶଙ୍କର କ'ଣ, ଏଇଟା ପ୍ରଶ୍ନ ଆସୁଥିବ ମନରେ। ତାହେଲେ ବର୍ଣ୍ଣଶଙ୍କର କାହାକୁ କୁହାଯାଏ? ଯଦି ଜଣେ କ୍ଷତ୍ରିୟ ବଂଶର ପୁରୁଷ ଯଦି ଗୋଟେ ଶୂଦ୍ର ବଂଶର ସ୍ତ୍ରୀକୁ ବିବାହ ହେବ ଆଉ ସେ ତାଙ୍କଠାରୁ ଯେଉଁ ସନ୍ତାନ ଉତ୍ପତ୍ତି ହେବ ତାହାକୁ ବର୍ଣ୍ଣଶଙ୍କର କୁହାଯିବ। ସେମିତି ଗୋଟିଏ ବ୍ରାହ୍ମଣ ଜାତୀୟ ଯେଉଁ ଝିଅ ଅଛି, ସେ ଯଦି ଜଣେ ବୈଶ୍ୟ ଜାତୀୟ ପୁରୁଷ ସହିତ ବିବାହ କରିବ ଆଉ ସେମାନଙ୍କଠାରୁ ଯେଉଁ ସନ୍ତାନ ଜନ୍ମ ହେବ ତାହାକୁ ମଧ୍ୟ ବର୍ଣ୍ଣଶଙ୍କର କୁହାଯିବ। ତ ଏଇ ବର୍ଣ୍ଣଶଙ୍କର ମାନେ ଯେତେବେଳେ ଉତ୍ପତ୍ତି ହୁଅନ୍ତି, ସେ ଉତ୍ପତ୍ତି ହେବା ପରେ ଯେଉଁ ସୃଷ୍ଟି ହେଉଥିବା ଯେଉଁ କ'ଣ ସଙ୍କଟ, ଧର୍ମ ସଙ୍କଟ, ସେ ବିଷୟରେ ବର୍ଣ୍ଣନା କରାଯାଇଛି ଦଶମ ଅଧ୍ୟାୟରେ। ସେମିତି ଏକାଦଶ ଅଧ୍ୟାୟରେ ପାତକାନି, ପାତକାନି ମାନେ ପାପାନି, ପାପା ମାନେ କୁହାଯାଏ ପାପ ଗୁଡ଼ିକ। ସେ ପାପ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି, କେଉଁ କେଉଁଟା ପାପ ଆଉ ପ୍ରାୟଶ୍ଚିତ ବିଷୟ, ସେ ପାପକୁ ଯେଉଁମାନେ କରନ୍ତି ସେ ପାପରୁ କେମିତି ତାଙ୍କୁ ପ୍ରାୟଶ୍ଚିତ କରିବେ ସେ କଥା ଏଠି 11ଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ସେମିତି ଦ୍ୱାଦଶ ଅଧ୍ୟାୟରେ କର୍ମ ଫଳ ବିପାକ, ତ ଯେଉଁ କର୍ମଫଳ ଅଛି ସେ କର୍ମଫଳର ନିୟମ କ'ଣ, ତ୍ରିଗୁଣ ବିଚାର, ଯେଉଁ ତ୍ରିଗୁଣ ଅଛି ସତ୍ୱ ରଜ ତମ, ସେ ଗୁଣର ବିଚାର ଆଉ ମୋକ୍ଷ ଧର୍ମ, କେମିତି ମୋକ୍ଷ ପ୍ରାପ୍ତି ହେବ ଆଉ ସେ ମୋକ୍ଷ କ'ଣ ସେ ବିଷୟରେ ଟିକେ ଏଥିରେ ବ୍ୟାଖ୍ୟା କରାଯାଇଛି। ତ ଏଇଟା ଥିଲା ପିଲେ ତମର ବିଷୟବସ୍ତୁ। ଏଇଟା ସଂସ୍କୃତରେ ଅଛି ଆଉ ଏଇଟା ତମର ଓଡ଼ିଆରେ ମୁଁ ଟାଇପ୍ କରିଦେଇଛି, ହେଲା, ଦେଖିନେବ ସବୁ ସୁବିଧା ପାଇଁ। ସଂସ୍କୃତ ବି ଟିକେ ଟିକେ ଆମେ ଜାଣିବା ନା, ତା ସହିତ କାଳେ ଓଡ଼ିଆରେ ଯଦି କରିବା ତାହେଲେ ଅସୁବିଧା ହେବ ଆଗକୁ। ବର୍ତ୍ତମାନ ଦେଖିବା ଆମେ ପିଲେ ପ୍ରସିଦ୍ଧ ଟୀକା। ଏଇ ଯେଉଁ ମନୁସ୍ମୃତି ଗ୍ରନ୍ଥ ରହିଲା, ସେ ମନୁସ୍ମୃତି ଗ୍ରନ୍ଥ ଉପରେ ଲେଖାଯାଇଥିବା କେତେ ଗୁଡ଼ିଏ ଟୀକା ଗ୍ରନ୍ଥ ଅଛି। ଆଉ ସେ ଟୀକା ଗ୍ରନ୍ଥ କ'ଣ, ଫେମସ୍ ଟୀକା, କମେଣ୍ଟ୍ରି ଗ୍ରନ୍ଥ ଯାହାକୁ ଆମେ କହିବା କ'ଣ। ତ ମନୁସ୍ମୃତି ଉପରେ ବହବ୍ୟ ଟୀକା ଆସନ୍। ତ ମନୁସ୍ମୃତି ଯେଉଁ ଗ୍ରନ୍ଥ ରହିଲା, ସେ ମନୁସ୍ମୃତି ଗ୍ରନ୍ଥ ଉପରେ ବହୁତ ଗୁଡ଼ିଏ ଟୀକା ଲେଖାଯାଇଛି, କିନ୍ତୁ ତାସୁ ସେଗୁଡ଼ିକ ମଧ୍ୟରୁ କେତୋଟି ମୁଖ୍ୟ ଟୀକା ରହିଲା, ଯେମିତି ମେଧାତିଥି କୃତ ମନୁଭାଷ୍ୟ, ମେଧାତିଥିଙ୍କ ଦ୍ୱାରା ରଚିତ ମନୁଭାଷ୍ୟ, ଏଇଟା ଗୋଟେ ଫେମସ୍ ଟୀକା। ମେଧାତିଥି ମନୁଭାଷ୍ୟମ ବାଇ ମେଧାତିଥି ବହୁତ ଇମ୍ପୋର୍ଟାଣ୍ଟ ଟୀକା ଗୁଡ଼ିକ ହେଲା। ଏଟାକୁ ଷ୍ଟାର ମାର୍କ ରଖିଥାଉ ଟୀକା ମେଧାତିଥିଙ୍କର, ଏଇଟା ମଧ୍ୟ ଷ୍ଟାର ମାର୍କ ରଖିଥାଉ। କୁଲ୍ଲୁକ ଭଟ୍ଟକୃତ ମନ୍ୱାର୍ଥ ମୁକ୍ତାବଳୀ, କୁଲ୍ଲୁକ ଭଟ୍ଟଙ୍କ ଦ୍ୱାରା ରଚିତ ମନ୍ୱାର୍ଥ ମୁକ୍ତାବଳୀ। ସେମିତି ସର୍ବଜ୍ଞ ନାରାୟଣସ୍ୟ ମନ୍ୱାର୍ଥ ବିବୃତି ଟୀକା, ସର୍ବଜ୍ଞ ନାରାୟଣଙ୍କର ମନ୍ୱାର୍ଥ ବିବୃତି ଟୀକା। ଆଉ ରାଘବାନନ୍ଦସ୍ୟ ମନ୍ୱାର୍ଥ ଚନ୍ଦ୍ରିକା ଟୀକା, ରାଘବାନନ୍ଦଙ୍କର ମନ୍ୱାର୍ଥ ଚନ୍ଦ୍ରିକା। ଆଉ ନନ୍ଦନକୃତ ନନ୍ଦିନୀ ଟୀକା। ଆଉ ଗୋବିନ୍ଦ ରାଜସ୍ୟ ମନ୍ୱସାୟନ ସାରିଣୀ ଟୀକା, ମନ୍ୱସାୟନ ସାରିଣୀ ଟୀକା। ତ ଏଇ ଟୀକା ଗୁଡ଼ିକ ସର୍ବାଧିକ ପ୍ରସିଦ୍ଧାः ସନ୍ତି, ଏଇ ଟୀକା ଗୁଡ଼ିକ ସବୁଠାରୁ ଅଧିକ ପ୍ରସିଦ୍ଧି ଲାଭ କରିଛନ୍ତି। ତ କ'ଣ କ'ଣ ଟୀକା ମନେ ରଖିବ? ତ ମନୁଭାଷ୍ୟମ ବାଇ ମେଧାତିଥି, ମନ୍ୱାର୍ଥ ମୁକ୍ତାବଳୀ ବାଇ କୁଲ୍ଲୁକ ଭଟ୍ଟ, ମନ୍ୱାର୍ଥ ବିବୃତି ଟୀକା ବାଇ ସର୍ବଜ୍ଞ ନାରାୟଣ, ଆଉ ମନ୍ୱାର୍ଥ ଚନ୍ଦ୍ରିକା ଟୀକା ବାଇ ରାଘବାନନ୍ଦ, ଆଉ ନନ୍ଦିନୀ ଟୀକା ବାଇ ନନ୍ଦନ। ଆଉ ଗୋଟେ ଟୀକା ଏମିତି ରହିଲା ମନ୍ୱସାୟନ ସାରିଣୀ ଟୀକା ବାଇ ଗୋବିନ୍ଦ ରାଜ ହେଲା। ତ ଏ ଟୀକା ଗୁଡ଼ିକ ମନେ ରଖିବ ଆଉ ନୋଟ୍ କରିକି ରଖିଥିବ। ଏଇ ଯେଉଁ ନୋଟ୍ସ ଗୁଡ଼ିକ ପିଲେ ତୁମେ ନିଜ ଖାତା ଗୁଡ଼ିକରେ ଠିକ୍ ଭାବରେ କରି କରି ଚାଲିଥାଅ, ଯେଉଁଟାକି ତୁମର ସେମିଷ୍ଟାର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ବି ପୂର୍ବ ମୋ ଷ୍ଟୁଡେଣ୍ଟ ଗୁଡ଼ିକ ଅଛନ୍ତି, ଯେଉଁମାନେ ବି ରେଗୁଲାର ମୋ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେମାନେ ଯେତେବେଳେ ଏକ୍ଜାମ୍ ହଲ୍ରେ ବସୁଥିବେ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଷ୍ଟଡ଼ିରେ ଫରକ ଦେଖିବାକୁ ପାଉଥିବେ। ତ ସେମାନେ ଯାହା ବି ଅଧ୍ୟୟନ କରିଛନ୍ତି ଆଉ ଭିଡ଼ିଓରେ ଯାହା କିଛି ବି ତାଙ୍କୁ ଇନଫର୍ମେସନ୍ ମିଳୁଛି, ସେମାନେ ନିଶ୍ଚିତ ଭାବରେ କନଫିଡେନ୍ସର ସହିତ ସେମାନେ ଏକ୍ଜାମ୍ରେ ଫେସ୍ କରନ୍ତି ଆଉ ବହୁତ ବେଷ୍ଟ ରିଜଲ୍ଟ କରିକି ଆସନ୍ତି ଆଉ ବେଷ୍ଟ ତାଙ୍କର ପରଫର୍ମାନ୍ସ ଥାଏ। ତ ପ୍ଲିଜ୍ ସେଥିପାଇଁ ତୁମେ ନୋଟ୍ସ ଗୁଡ଼ିକ ତୁମେ ନିଶ୍ଚିତ ଭାବରେ ତୁମର ଖାତାରେ ରହିବା କଥା, ଏକ୍ଜାମ୍ ପୂର୍ବରୁ ତୁମର ବହୁତ ହେଲ୍ପ ହେବ। ତ ଆଜି ପାଇଁ ଏତିକି ପିଲେ, ଆମେ ଆଉ ଗୋଟେ କ୍ଲାସ୍ରେ କ'ଣ କରିବା ନା ଯେଉଁ ମନୁସ୍ମୃତିର ଯେଉଁ ଶ୍ଲୋକ ଗୁଡ଼ିକ ରହିଲା, ପ୍ରଥମରୁ ଦ୍ୱିତୀୟ ଅଧ୍ୟାୟର ଅଛି, ପ୍ରଥମରୁ 39 ଶ୍ଲୋକ, କେତେ କେତେଟି ଶ୍ଲୋକକୁ ନେଇକି ଗୋଟେ ଗୋଟେ କ୍ଲାସ୍ରେ ଆମେ ତାହାକୁ ଆଲୋଚନା କରିବା। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।